ସରକାରୀ କର୍ମଚାରୀ, ସବୁ ସରକାରୀ କର୍ମଚାରୀଙ୍କୁ ଓଡ଼ିଆ ଭାଷାରେ ତାଲିମ ଦିଆଯିବ। ଏ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି, ଯେଉଁ ଖବରକୁ ନେଇକି ଆମେ ଚର୍ଚ୍ଚା ଆପଣଙ୍କ ପାଖରେ ରଖୁଛୁ ଯେ କିଭଳି ଭାବେ ସରକାରୀ ଅଧିକାରୀ, ଓଡ଼ିଆ ଯେଉଁ କର୍ମଚାରୀ ରହିଛନ୍ତି, ସମସ୍ତଙ୍କୁ ଏଠି ତାଲିମ ଦିଆଯିବ। ଓଡ଼ିଆରେ ଅଫିସ କାମ କରିବା ପାଇଁ 2 ଦିନିଆ ଏଠି ତାଲିମ ଦିଆଯିବ ଏବଂ ଭୁବନେଶ୍ୱରରେ 10 ଏବଂ 11 ତାରିଖରେ ଦିଆଯିବ ପ୍ରଶିକ୍ଷଣ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କର୍ମଚାରୀଙ୍କୁ ଓଡ଼ିଆ ଭାଷା ତାଲିମ 6 ତାରିଖ ସୁଦ୍ଧା ନାମ ତାଲିକା ଦେବାକୁ ଏଠି ନିର୍ଦ୍ଦେଶ ରହିଛି ଏବଂ ବିଭିନ୍ନ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଏଠି ଚିଠି ଲେଖାଯାଇଛି। ଅତିରିକ୍ତ ଶାସନ ସଚିବ ଚିଠି ଲେଖିଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ଚିଠି। ଅତିରିକ୍ତ ଶାସନ ସଚିବ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଏଠି ଚିଠି ଲେଖିଛନ୍ତି। ଇଏ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ସରକାରୀ କର୍ମଚାରୀଙ୍କୁ ଓଡ଼ିଆ ଭାଷାରେ ତାଲିମ ଦିଆଯିବ, ପ୍ରଶିକ୍ଷଣ ଦିଆଯିବ ଏବଂ 2 ଦିନିଆ ତାଲିମ ପ୍ରଶିକ୍ଷଣ ଦିଆଯିବ ସରକାରୀ କର୍ମଚାରୀଙ୍କୁ। ଭୁବନେଶ୍ୱରରେ 10 ଏବଂ 11 ତାରିଖରେ ଦିଆଯିବ ଏ ପ୍ରଶିକ୍ଷଣ। 6 ତାରିଖ ସୁଦ୍ଧା ନାମ ତାଲିକା ଦେବାକୁ ଏଠି ନିର୍ଦ୍ଦେଶ ରହିଛି ଏବଂ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଏଠି ଅତିରିକ୍ତ ଶାସନ ସଚିବଙ୍କ ଚିଠି ହୋଇଛି। ଏ ଚିଠି ଆପଣ ଦେଖନ୍ତି, ସମସ୍ତ ବିଭାଗର ମୁଖ୍ୟଙ୍କୁ ଏଠି ଚିଠି ଲେଖାଯାଇଛି। ଓଡ଼ିଆ ଭାଷା ଯେଉଁ ତାଲିମ ଦିଆଯିବ ସରକାରୀ କର୍ମଚାରୀଙ୍କୁ, ଏ ତାଲିମରେ ସମସ୍ତେ ସାମିଲ ହେବା ନେଇ ନାଁ ମଧ୍ୟ ଦେବେ। 6 ତାରିଖ ସୁଦ୍ଧା ନାଁ ଦେବେ ଏବଂ 2 ଦିନିଆ ଏଠି ପ୍ରଶିକ୍ଷଣ କାର୍ଯ୍ୟ କରାଯିବ। 10 11 ତାରିଖରେ ଭୁବନେଶ୍ୱରରେ 2 ଦିନିଆ ପ୍ରଶିକ୍ଷଣ ଦିଆଯିବ। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ମୌସୁମୀ, ଇଏ କେତେ ଆବଶ୍ୟକତା ଥିଲା? ଇଏ ଯେଉଁ ଚିଠି ଆମେ ଦେଖିବାକୁ ପାଉଛେ ଯେ ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଅତିରିକ୍ତ ଶାସନ ସଚିବଙ୍କ ଚିଠି ଯେ ଓଡ଼ିଆ ଭାଷାରେ ସରକାରୀ କର୍ମଚାରୀଙ୍କୁ ତାଲିମ ଦିଆଯିବ, ୟାର ଅର୍ଥ ଆମେ କ'ଣ ବୁଝିବା ଯେ ସବୁକିଛି ଆଗାମୀ ସମୟରେ ଯାହା କାର୍ଯ୍ୟ ହେବ ସବୁ ଓଡ଼ିଆରେ ହିଁ ହେବ, ସେଥିପାଇଁ ଏ ଚିଠି? ମୌସୁମୀ, ଚିଠି ହେଇଛି ଏବଂ ତାଲିମ ନେବେ, ପ୍ରଶିକ୍ଷଣ ଦିଆଯିବ, କିନ୍ତୁ କଥା ହେଉଛି ପରବର୍ତ୍ତୀ ସମୟରେ ଏହାର କାର୍ଯ୍ୟାନ୍ୱୟନ ବା କାର୍ଯ୍ୟକାରିତା ଆକୁ କେମିତି ଦେଖାଯାଇପାରେ?
ଦେଖନ୍ତୁ, ପ୍ରଶିକ୍ଷଣ ନେଲେ ମାନେ ସେମାନେ କାର୍ଯ୍ୟ କରିବାକୁ ବାଧ୍ୟ, କାରଣ ଅନେକ ଅଫିସର ମାନଙ୍କର ଆଳ ଥାଏ କି ଆମେ ଆକ୍ଷରିକ ଓଡ଼ିଆ ପାଉନୁ ଅନେକ ଶବ୍ଦର। ତେଣୁ କେମିତି ଆପଣ କେଉଁ ଫାଇଲ କାମରେ କେଉଁ ଭାଷାର ପ୍ରୟୋଗ କରିବେ, ଯେଉଁଠି ଆପଣ ଆକ୍ଷରିକ ଓଡ଼ିଆ ପାଉନାହାନ୍ତି ସେଠି ଇଂରାଜୀ ହଉ ପଛେ କେଉଁ ଶବ୍ଦର ବ୍ୟବହାର କରିବା ସେ ସରଳ ଭାଷାରେ ଲୋକ ଟିକେ ବୁଝିପାରିବ। ତେଣୁ ଏ ସବୁ ପ୍ରଶିକ୍ଷଣ ଦିଆଯାଉଛି।
ତ ଏ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ଏଠି ଚିଠି ଲେଖାଯାଇଛି ସମସ୍ତ ବିଭାଗୀୟ ମୁଖ୍ୟଙ୍କୁ ଏବଂ ପ୍ରଶିକ୍ଷଣ ନେବେ ଓଡ଼ିଆ ଭାଷା ପାଇଁ।
ତେଣୁ ଏହା ନିହାତି ଆବଶ୍ୟକ ଓଡ଼ିଆ ଭାଷାର।
ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି ଆପଣଙ୍କର ତମାମ ସୂଚନା ପାଇଁ।